ଲୁଣି ପାଣି ନା ମିଠା ପାଣି ସେଟା ଜଣାଉଛି। ପୁରା ବିସଲାରି ମିନେରାଲ। ପୁରାର ହାଲତ କେମିତି ହେଲା ଦେଖ, ପୁରା ଚିରିଗଲା ପୁରା। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ମୁଁ ଆଉ ମୋର ତିନି ଚାରି ଜଣ ସାଙ୍ଗ ମିଶିକି ଆମେ ବାଲିଡିହା ଡ୍ୟାମ୍ ବୁଲିବା ପାଇଁ ଯାଉଛେ, ମୟୂରଭଞ୍ଜର ବାଲିଡିହା ଡ୍ୟାମ୍। ଆଉ ବହୁତ ଭଲ ପ୍ଲେସ୍ଟା, ଆଉ ବହୁତ ଲୋକ ସେଠି ବୁଲିବା ପାଇଁ ଯାଆନ୍ତି, ପିକନିକ୍ କରିବା ପାଇଁ ଯାଆନ୍ତି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କେମିତି ରହୁଛି କ'ଣ ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଉ ସେ ବାଲିଡିହା ଡ୍ୟାମ୍ରେ ବହୁତ ସାରା ସୁପରହିଟ୍ ଓଡ଼ିଆ ମୁଭି, ଆଲବମ୍ ସବୁ ସୁଟିଂ ହେଇଛି। ଆଉ କେଉଁ ମୁଭି ଆଉ ଆଲବମ୍ର ଯେଉଁ ପାର୍ଟ ଗୁଡ଼ାକ ରହିଛି, କ୍ଲିପ୍ ଗୁଡ଼ାକ, ସେଇ କ୍ଲିପ୍ ପାର୍ଟିକୁଲାର ସେଇ କ୍ଲିପ୍ଟା ହିଁ ମୁଁ ସେଇଠି ପକେଇଦେମି, ଦେଖିନେବେ ଭିଡ଼ିଓରେ। କପିରାଇଟ୍ ଇସ୍ୟୁ ରହୁଛି ତ ମୁଁ ବେଶୀ ଦେଖେଇ ପାରିବି, ହାଲକା ହାଲକା ଛୋଟିଆ ଛୋଟିଆ କ୍ଲିପ୍ ପକେଇଦେମି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। କେଉଁ ମୁଭି ଆଉ କ'ଣ ଗୀତ ସବୁ ମୁଁ ଗୋଟେ ଗୋଟେ କ୍ଲିପ୍ ପକେଇଦେମି, ଦେଖିବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲ ଦେଖା ହେବ ବାଲିଡିହା ଡ୍ୟାମ୍ରେ। ଫାଇନାଲି ଭାଇ ଆମେ ଆସିକି ପହଞ୍ଚିଗଲୁ ଆରାଉଣ୍ଡ ଆମ ଲୋକେସନ୍ ଟୁ 80ଠୁ 85 କିଲୋମିଟର ଦୂରରେ। ଆମର ଫାଷ୍ଟ ରାଇଡ଼ର ଫାଷ୍ଟ ଡ୍ରିଙ୍କ ବ୍ରେକ୍ ନେଇଛୁ। ଏବେ ଆମେ 80-85 କିଲୋମିଟର ଟ୍ରାଭେଲ୍ କଲା ପରେ ଆମେ ଏଠି ଗୋଟେ ଜୁସ୍ କାଉଣ୍ଟରରେ ଆମେ ନେଇଛୁ। ଜୁସ୍ କାଉଣ୍ଟର ତ ନୁହେଁ, ଏଇଟା ସୁଗର କେନ୍ ଯେଉଁ ଆଖୁ ରସ ମିଳୁଛି। ଟିକେ ରିଚାର୍ଜ କରିନେବା, ବଡ଼ିଟାକୁ ରିଚାର୍ଜ କରିକି ଯିବା ଫୁଲ୍ ଏନର୍ଜି ସହିତ। ଯାଇକି ସେଇଠି ଡାଇରେକ୍ଟ ଦେଖା ହେବ। ଭାଇ ଆମର ପୁରା ଲେମ୍ବୁ ଫେମ୍ବୁ ପକେଇକି ରେଡ଼ି କରିଦେଇଛନ୍ତି ଏନର୍ଜି ଡ୍ରିଙ୍କ। ମସ୍ତ ହେଇଛି ଭାଇ। ଫାଇନାଲି 110 କିଲୋମିଟର ଟ୍ରାଭେଲ୍ କଲା ପରେ ଆମକୁ ଫାଇନାଲି ଆମର ଯେଉଁ ବାଲିଡିହା ୱାଟର ଡ୍ୟାମ୍ ଅଛି ସେଟା ଦେଖି ପାଇଲୁ। ଏଇଟା ଡ୍ୟାମ୍ ରହିଛି, ଡ୍ୟାମ୍ର ଠିକ୍ ସାଇଡ଼୍ରେ ଗୋଟେ ଜଳ ପ୍ରକଳ୍ପ ଏଇଟା ରହିଛି। ଏଇଟା ଯେଉଁ ଇଏକୁ ଆମର ଚାଷ ଜମିକୁ ଯାଉଛି ଏ ପାଣିଟା ଗାଁ ଭିତରକୁ। ସେଠି ପିଲାମାନେ ଗାଧଉଛନ୍ତି ବି। ଗାଁ ଭିତରକୁ ସେ ପାଣିଟା ଯାଉଛି। ଆଉ ଏ ପାଖରେ ଡ୍ୟାମ୍ ଅଛି। ଆମେ ପୁରା ସେ ଡ୍ୟାମ୍ର ସେଇ ଯେଉଁ ମେନ୍ ବନ୍ଧଟା ଅଛି, ସେଇ ବନ୍ଧ ଉପରକୁ ଯିବା, ସେଠି ବି ଭିଡ଼ିଓ ବନେଇବା, ସେଠି ଯାଇକି ବି ମୁଁ ଭିଉ ଦେଖାଉଛି। ବଟ୍ ଏଇଟା ଯେଉଁ ଆପଣ ଦେଖୁଛନ୍ତି ଏ ସବୁ ବର୍ଷା ପାଣି। କିଛି ଦିନ ଆଗରୁ, 4-5 ଦିନ ଆଗରୁ ବର୍ଷା ହେଇଥିଲା, ଲଗାତାର 3-4 ଦିନ ବର୍ଷା ହେଇଥିଲା, ବହୁତ ଜୋରରେ ବର୍ଷା ହେଇଥିଲା। ତ ପାଣିରେ ଓଭରଫ୍ଲୋ ହେଇକି ତଳକୁ ଆସୁଛି। ତ ସେ ପାଣିଟା ଯାଉଛି, କେନାଲରେ ଯାଉଛି, ଗାଁକୁ ତଳକୁ ଯାଉଛି, ନଦୀରେ ଯାଇକି ମିଶୁଛି। ବଟ୍ ଆମେ ପୁରା ସେଇଠି ଯେଉଁ ପିଲା ଦେଖୁଛନ୍ତି ଦୁଇ ଜଣ ସେଠି ଗାଧଉଛନ୍ତି, ସେଇଠିକି ଯିମି, ସେଇଠି ଯାଇକି ପୁରା ଡ୍ୟାମ୍ର ଭ୍ୟୁଟା ଦେଖେଇମି। ଆଉ ଦେଖ ପଛରେ ବ୍ୟାକଗ୍ରାଉଣ୍ଡର ଯେଉଁ ପାହାଡ଼ଟା ବି ଅଛି, ଆଉ ସ୍କାଇର ଯେଉଁ ପୁରା କ୍ଲିଅର, ଆକାଶଟା ଆଜି ପୁରା କ୍ଲିଅର ଦେଖାଯାଉଛି, ବହୁତ ଭଲ ଭ୍ୟୁଟା ଆସୁଛି। ଆଉ ସୂର୍ଯ୍ୟ ଅସ୍ତ ସମୟର, ସ୍ପେଶାଲି ସୂର୍ଯ୍ୟ ଅସ୍ତ ସମୟର ଏଠି ବହୁତ ଭଲ ଭ୍ୟୁ ଆସେ, କଲରଫୁଲ୍ ପୁରା ଲାଗେ। ଆଉ ଚାଲ ମୁଁ ଆଗକୁ ଯାଇକି ଦେଖେଇମି, ସେତେ ପର୍ଯ୍ୟନ୍ତ ଭିଡ଼ିଓର ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚିତ କମେଣ୍ଟ କରନ୍ତୁ, ଜଣାନ୍ତୁ ଆଉ ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗୁଛି।
ଯୁଆଡ଼େ ଗଲେ ଯା, ଜାଣିଛି ତୋର ମୋର ସବୁ।
ସିଡ଼ିରେ ପଳେଇ ଆଇଛି ଏଠିକି। ଦେଖ, ଏଇଟା ଡ୍ୟାମ୍ର ଯେଉଁ ପାଣିକୁ ଅଟକେଇକି ରଖାହେଇଛି। ଏଇଟା ଡ୍ୟାମ୍ ଓଭରଫ୍ଲୋ ହେଇକି ତଳକୁ ଏଇଟା ପାଣି ଯାଉଛି। ଏଇଟା ଯେଉଁ ପାଣି ଏଇଠି ଅଟକେଇକି ରଖାହେଇଛି। ସେପଟେ ପୁରା ପାହାଡ଼ ଅଛି, ଏଠି ପୁରା ପାଣି ଜାମ୍ ହେଇକି ରହୁଛି। ଆଉ ବର୍ଷା ଦିନରେ ବର୍ଷା ହେଲେ ପାଣି ଓଭରଫ୍ଲୋ ହେଇକି ଏଇଟାର ଜଳସ୍ରୋତ ଯେଟା ଅଛି ସେଇଟା ଟିକେ ଅଧିକ ହୋଇଯାଏ, ବେଶୀ ହୁଏ। ଏବେ 4-5 ଦିନ ଆଗରୁ ବର୍ଷା ହେଇଥିଲା, ତ ସେଥିପାଇଁ ଟିକେ ପାଣି ଭଲ ପଡ଼ୁଛି ଏବେ, ନହେଲେ କିଛି ଟାଇମ୍ର ପାଣି ଶୁଖି ବି ଯାଏ, କମ୍ କମ୍ ପାଣି ଆସେ। ଏବେ ଭଲ ବୁଲିବା ଟାଇମ୍ଟା ଏବେ ହିଁ। ବର୍ଷା ଯେବେ ବି ହେବ ତାପରେ ବର୍ଷା ପରେ ଆସିକି ଆପଣ ଏଠି ବୁଲି ପାରିବେ। ଦେଖନ୍ତୁ କେମିତି ନଜାରାଟା ରହିଛି, କେମିତି ଦୃଶ୍ୟ ରହିଛି ଦେଖନ୍ତୁ।
ଲୁଚି ଲୁଚି ଲୁଚକାଳି ଖେଳେ ନିତି ଯିଏ, କେମିତି ହୋଇଥିବ ସେ?
ଆଉ ଏ ଜାମ୍ପ କରିବୁ କି ଜାମ୍ପ? ଜୟ ବଜରଙ୍ଗବଲି।
ତାକୁ ନା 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 ନା, ଧର, ଛାଡ଼ ଛାଡ଼ ତାକୁ। ଓ, ଏଇଠି ଦେଖ କେତେ ଗହିରା ଅଛି, ପୁରା ପାଣି ପୁରା ଡିପ୍ ଅଛି ଏଠି। ଆଉ ଏ ସାଇଡ୍ରେ ପାଣି ପଡୁଛି। ଡର ଲାଗୁଛି ଯଦି ମୋବାଇଲ ଗଳି ପଡ଼େ କି ମୁଁ ଯଦି ସ୍ଲିପ୍ ହେଇଯାଏ, ତାହେଲେ ପୁରା ସିନ୍ଟା ବହୁତ ଖତରନାକ ହେଇଯିବ, ବହୁତ ଲସ୍ ହେଇଯିବ। ବହୁତ ସାବଧାନରେ ରହିବା ପାଇଁ ପଡ଼ୁଛି, କାହିଁକିନା ଏଠିକି ଏତେ ଖସରା ହେଇନାହିଁ, କାହିଁକିନା ପୁରା ଚିପ୍ସ ଦେଖାଯାଉଛି। ଦେଖନ୍ତୁ, ଏଠି ପୁରା ରଫ୍ ଅଛି, ବଟ୍ ଏଇଠି ଦେଖ ଶିଉଳି ପୁରା ଫୁଟିଛି। ଏଇ ଦେଖ, ଏ ଯେଉଁ ମୋ ହାତ ଯେଠି ଅଛି, ଶିଉଳି ଫୁଟିଛି ପୁରା। ବହୁତ ସ୍ଲିପିଂ ଅଛି। ଏ ସାଇଡ଼୍ରେ ବି ସ୍ଲିପିଂ ଅଛି, ବଟ୍ ଏଇଟା ଟିକେ ରଫ୍ ଅଛି, ଏଠି ପଡ଼ିବାର ନାହିଁ। ବହୁତ ପିଲା ଆସିଛନ୍ତି ସେଠି ଉପରେ, ସେ ସାଇଡ଼୍ରେ ଗାଧଉଛନ୍ତି। ସେଠି ଆହୁରି ପିଲା ଆସୁଛନ୍ତି। ତଳେ ଦେଖ, ଏଠି ବି ଗାଧଉଛନ୍ତି, ସେପଟେ ଅଛନ୍ତି। ଭାଇ, ଆଉ ହବନି, ମତେ ବି ଯିବା ପାଇଁ ପଡ଼ିବ। କ୍ୟାମେରା କିଛି ସମୟ ବନ୍ଦ ରହିବ, ମୁଁ ବି ଯାଇ ଗାଧେଇମି। ଗାଧେଇଲା ପରେ ମୁଁ ଆଉ ସିନେମାଟିକ୍ ସଟ୍ ନେଇକି ବି ପକଉଛି। ଗାଧେଇବା ଯାଏଁ ଅପେକ୍ଷା କର। ଭାଇ, ବହୁତ ରିସ୍କ ଅଛି। ଦେଖ ପୁରାର ହାଲତ କେମିତି ହେଲା, ଦେଖ ପୁରା ଚିରିଗଲା ପୁରା। ସବସ୍କ୍ରାଇବ କରିଦବ, ସବସ୍କ୍ରାଇବ। ଭାଇ, ଶୋଷ ବହୁତ ଲାଗିଲାନି, ପାଣି ବି ଏଠି ମିଳୁନାହିଁ। ଏଇ ପାଣି ପିଇବାର ପ୍ଲାନିଂ ଅଛି। ଚାଲ, କେମିତି ଲାଗୁଛି ଦେଖ, ଲୁଣି ପାଣି ନା ମିଠା ପାଣି ସେଟା ଜଣାଉଛି। ପୁରା ବିସଲାରି ମିନେରାଲ, ପୁରା ପାଣି ଗ୍ରୀନ୍ କଲର ଦେଖାଯାଉଛି, ପୁରା ମାଲଦ୍ୱୀପର ପାଣି ଭଳିଆ ଲାଗୁଛି। ବହୁତ କ୍ଲିନ୍ ଅଛି ପାଣିଟା। ମୁଁ ତ ସେ ପାଣି ପିଇ ବି ଦେଇଛି, ଖାଲି ଗଳା ଭିଜେଇବା ପାଇଁ ମୁଁ ପାଣି ପିଇଛି, ବଟ୍ ମୋ ସାଙ୍ଗ ଜଣେ ସେ ପୁରା ପେଟ ଭରିକି ପାଣି ପିଇ ଦେଇଛି। ଆଉ ଦେଖ ଭିଉଟା ଦେଖ, ବ୍ୟାକ୍ କ୍ୟାମେରାରେ ଦେଖାଉଛି, ପୁରା ଗ୍ରୀନ୍ କଲର ଅଛି, ମାଲଦ୍ୱୀପର ପାଣି ଭଳିଆ ଲାଗୁଛି ପୁରା। ଦେଖ, ପୁରା କାଚ ଭଳିଆ।
First love hatu, ମୋ sweet dream hatu, ମୋ heartbeat।
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ୱାଟରଫଲ୍, ୱାଟରଫଲ୍ ତ ନୁହେଁ, ୱାଟର ଡ୍ୟାମ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ବହୁତ ମୋତେ ମଜା ଆସୁଛି। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ ବାଲିଡିହା ୱାଟର ଡ୍ୟାମ୍, ଆଉ ଡାଇରେକ୍ଟ ଆସିକି ଏଇଠି ମଜା ନିଅନ୍ତୁ। ପାଣିକି ଓହ୍ଲେଇ ପଡ଼ିଛି ପୁରା, ଦେଖ ପାଣି। ଏଠି ପୁରା ପାଣିରେ ପୁରା ମାନେ ମାଟି, ମାଟି ନୁହେଁ, ପୁରା ବାଲି, ଯୋଉ ସିମେଣ୍ଟ ବାଲି ନା, ସେଇ ବାଲି ମୁଁ ଉଠେଇକି ଦେଖୁଛି। ଦେଖ ଦେଖ ବାଲିଟା ପୁରା। ଭାଇ ସେଠି ସବୁ ଏନ୍ଜୟ କରୁଛନ୍ତି। ଦେଖ ଭାଇ, ହାତ ଟେକି ଦିଅ, ସବୁ ହାତ ଟେକି ଦିଅ। ଏଠି ଆମ କ୍ୟାମେରାମ୍ୟାନ ଭାଇ କି, କ୍ୟାମେରାମ୍ୟାନକୁ ସବୁବେଳେ ଫଟୋରେ ନିଅନ୍ତିନି। ଭାଇ, ତମେ ବି ଯାଅ, ମୁଁ ଉଠାଉଛି। ଗୋଟେ ଛୋଟିଆ ପାହାଡ଼ ଅଛି, ପାହାଡ଼ ନୁହେଁ, ଗୋଟେ ପଥର ଅଛି। ଲାଗୁଛି ମତେ କ୍ରସ୍ କରିକି ଯିମି ମୁଁ। ତ ଆମର ସବୁ ଗ୍ୟାଙ୍ଗ
ହେଇଗଲି ମତୁଆଲା, ଭୁଲିଲି ମୁଁ।
ପାଣି ଭିତରେ ଗୋଟେ ଟାପୁ ଭଳିଆ ହେଇଛି ଦେଖ।
ତୁ ପରା ମୋର ରୂପା ଚଢ଼େଇ।
Drone, drone. ହଁ, ସେଠି ସୁଟିଂ ହେଉଛି। ଆଏ ସେଠି ଡ୍ରୋନ୍ ଗୋଟେ ଉଡୁଛି ଦେଖ, ମୁଁ ଜୁମ୍ କରିକି ଦେଖୁଛି। ଆଉ ସେଠି ଗୋଟେ କିଛି ମଡେଲ ବି ଜଣେ ଅଛି, ଗୋଟେ ଝିଅ ଅଛି, ସେ କ'ଣ ସୁଟିଂ ଚାଲିଛି। ଏଇ ଦେଖ, ଡ୍ରୋନ୍ଟା ସେଠି ଉଡୁଛି। ଏଇଠି ଗୋଟେ ସୁଟ୍ ଚାଲିଛି, ଜାଣିନି କୋଉ ସୁଟ୍ ଚାଲିଛି। ମତେ ଲାଗୁଛି ଆଲବମ୍ କି କିଛି ଗୋଟେ ଗୀତରେ ସୁଟ୍ ଚାଲିଛି। ଡ୍ରୋନ୍ ବି ଆସିଛି ଏଇଠି ଦେଖ, ଉପରେ ଉଡୁଛି। ସେ ସୁଟିଂଟା ଏଇଠି ଚାଲିଛି। ଏଇ ଦେଖ, ଏଇଠି DSLR ଲାଗିଛି ଆଉ ଡ୍ରୋନ୍ ବି ଉଡ଼ଉଛନ୍ତି ଏଇଠୁ ହିଁ। ଦେଖ, ପାଖକୁ ଯାଇକି ଦେଖାଉଛି। ଆଉ
ସାଇଡ୍ ଗୋଟେ ମାରିଦେବା ଇଆଡୁ।
ଦେଖ, ମଜା ଆସୁଛି ନା ଭାଇ? ହଁ ଭାଇ, ପୁରା ଏନ୍ଜୟ। ଦେଖ, ତାଙ୍କର ପଳିଗଲେ ବୋଧେ, ତାଙ୍କର ସୁଟ୍ କମ୍ପ୍ଲିଟ୍ ହେଇଗଲା। ତାଙ୍କର ଗୋଟିଏ ସର୍ଟ ନେବାର ଥିଲା, ତ ତାଙ୍କର ସର୍ଟ କମ୍ପ୍ଲିଟ୍ ହେଇଗଲା, ସେମାନେ ପଳେଇ ଯାଉଛନ୍ତି। ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ହେଉଛି ପବ୍ଲିକ୍ ମ୍ୟୁଜିକ୍। ପବ୍ଲିକ୍ ମ୍ୟୁଜିକ୍ରେ 15 ଦିନ ପରେ ରିଲିଜ୍ ହେବ। ଏବେ ସୁଟ୍ ଚାଲିଛି ତାଙ୍କର, ଏବେ ସୁଟିଂ ଚାଲିବ। ଛୋଟ ଛୋଟ ସର୍ଟ କ୍ଲିପ୍ ନେଇକି ତାଙ୍କୁ ସେମାନେ ଏଡ଼ିଟ୍ କରିବେ। ଏଡ଼ିଟ୍ କଲା ପରେ ତାଙ୍କୁ 15 ଦିନ ଟାଇମ୍ ଲାଗିବ। ମୁଁ ତାଙ୍କୁ ପଚାରୁଥିଲି, 15 ଦିନ ପରେ ସେମାନେ ରିଲିଜ୍ କରିବେ ପବ୍ଲିକ୍ ନ୍ୟୁଜ୍। ପବ୍ଲିକ୍ ନ୍ୟୁଜ୍ରେ 15 ଦିନ ପରେ ଯାଇକି ସର୍ଚ୍ଚ କରିକି ଦେଖିବେ। ପର୍ଟିକୁଲାର ଏଇ ସର୍ଟଟା ଦେଖିବେ, ଏଇ ଯେଉଁ ବନ୍ଧ ଉପରେ, ଯେଉଁ ୱାଟର ଡ୍ୟାମ୍ ଉପରେ ଯେଉଁ କ୍ଲିପ୍ଟା ନିଆହେଇଛି, ଏଇଟା ଦେଖିବେ। ମୁଁ ବି ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ଆଉ ତାକୁ ଦେଖିକି, ସେଇ କଳା ଟି ସାର୍ଟ ବାଲା ଝିଅଟାକୁ ଦେଖିକି ୟାର ଲାଳ ବହିଲାଣି। ଦେଖ ଦେଖ, ଦେଖ ଦେଖ, ୟାକୁ ଦେଖ, ୟାକୁ ଦେଖ। ଆଉ ତଳେ ଗାଧଉଛନ୍ତି ଦେଖ ସେଠି। ଏ ଯୋଉ ବ୍ଲାକ୍ ଟି ସାର୍ଟ ପିନ୍ଧିକି ଯୋଉ ଝିଅଟା ଯାଉଛି ନା, ଏ ଦେଖାଉଛି ମୁଁ ରୁହ। ଏ ଯୋଉ ଝିଅଟା ଯାଉଛି, ୟାକୁ ଇଏ ପୁରା ୟା ଫେସ୍କୁ ଦେଖ ଭାଇ, ବାହୁବଲିକି ଦେଖ ଭାଇ, ଉପରେ ଯାଇ ଚଢ଼ିକି ଆସିଲାନି। ତାପରେ କିସ କରିବ ଏବେ? ହଁ, ଏବେ କିସ କରିବ? ଉପରକୁ, ଉପରକୁ ଦେଖ, ବାହୁବଲି, ବାହୁବଲି। ଉପରକୁ ଉଠ, ଉପରକୁ। ଏ ଉପରକୁ ଉଠ। ଏ ଉପରକୁ ଉଠ, ଉପରକୁ। ଏମାନେ ଦେଖ, ସାମ୍ପୁ ଫାମ୍ପୁ ନେଇକି ଆଇଛନ୍ତି। ଦେଖ, ସାମ୍ପୁ ଫାମ୍ପୁ ଲଗେଇକି ଏଇଠି ଗାଧଉଛନ୍ତି। ଏମାନେ ଠିକ ଗାଧଉଛନ୍ତି, ପୁରା ରେଡି ହେଇକି ଆସୁଛନ୍ତି, ସାମ୍ପୁ ସାବୁନ ଫାବୁନ ନେଇକି ଆସୁଛନ୍ତି। ଆଉ ଭାଇ, ମାଛ ଦେଖ, ଛୋଟ ଛୋଟ ମାଛ ଦେଖାଯାଉଛି। ଆଉ ଥରେ ହେଇଯାଉ, ୱାନ୍ସ ମୋର୍, ୱାନ୍ସ ମୋର୍।
Once more, yes.
ଭାଇ, ଗୋଟେ ନୂଆ ଜିନିଷ ଦେଖିନି ଦେଖ, ଛେଳି ବେକର କ'ଣ ଟାଙ୍ଗା ହେଇଛି ଦେଖ। ଦେଖ, ପୁରା ଗ୍ଲାସ ଟାଙ୍ଗି ଦିଆହେଇଛି, ଗ୍ଲାସ। ଆଉ ଗୋଟେ ଏଠି। ଆଉ ଭାଇ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଅବଭିୟସଲି ନୂଆ ହିଁ ଥିବେ, କାହିଁକିନା ମୋ ଚ୍ୟାନେଲ ହିଁ ନୂଆ। ତ ମୋତେ ମୋଟିଭେଟ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣେଇବେ କ'ଣ ଭୁଲ ରହୁଛି, କ'ଣ ଭଲ ରହୁଛି, ମୋତେ ଫିଡ଼ବ୍ୟାକ୍ ନିହାତି ଜଣେଇବେ। ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ବାଏ ବାଏ।
ହସ ଫୁଲ।